ବ୍ରହ୍ମପୁର ବାସିନ୍ଦାଙ୍କ ଜଳସଙ୍କଟ ସମସ୍ୟାର ଦୂରୀକରଣ ପାଇଁ ଜିଲ୍ଲାରେ ଚାଲିଛି ମେଗା ଜାନିବିଲି ଜଳ ପ୍ରକଳ୍ପ। ହେଲେ ସରିବାର ନାଁ ଧରୁନି। ପାଣି ଆସୁନି, ହେଲେ ଉପୁଜୁଛି ଅନେକ ସମସ୍ୟା। ପାଇପ୍ ବିଛାଇବା ପାଇଁ ଖୋଳାଯାଇଥିବା ଗାତ ଏବେ ଦୁର୍ଘଟଣା ସୃଷ୍ଟି କରୁଛି। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆପଣ ଯେମିତି ଦେଖୁଛନ୍ତି, ଜାନିବିଲି ପ୍ରକଳ୍ପ ଶୁଣିବା ମାତ୍ରେ ଗଞ୍ଜାମ ଜିଲ୍ଲାଙ୍କ ମନରେ ଗୋଟିଏ ରାହା ଆଣେ ଯେ ଦୀର୍ଘ ଦିନରୁ ଲାଗି ରହିଥିବା ପାଣି ସମସ୍ୟା ଅନ୍ତତଃ ଦୂର ହୋଇଯିବ, କିନ୍ତୁ ତାହା ତ ସରୁନି। ଅନ୍ୟପଟେ ଯେଉଁ ସମସ୍ୟା, ସେ ସମସ୍ୟା ଦୁର୍ଘଟଣା ମଧ୍ୟ ସୃଷ୍ଟି କରୁଛି।
ନିଶ୍ଚିତରେ ରାଧାଶ୍ୟାମ, ସେୟା ହିଁ ଆମେ କହିପାରିବା ଯେ ଲୋକଙ୍କର ଅନେକ ଆଶା ଆକାଂକ୍ଷା ଥିଲା ଯେତେବେଳେ ଜାନିବିଲି ଜଳ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ କରାହେଲା। କିନ୍ତୁ ଦୁଃଖର କଥା ଏହି ଯେ ଦୀର୍ଘ ବର୍ଷ ବିତିଗଲାଣି, ତାର ଯେଉଁ ନିର୍ଦ୍ଧାରିତ ସମୟ ଥିଲା ତାହା ମଧ୍ୟ ପାର ହୋଇଗଲାଣି। ଜଳ ତ ଆସୁନି ଜାନିବିଲି ଜଳ ପ୍ରକଳ୍ପ ମାଧ୍ୟମରେ, କିନ୍ତୁ ତାର ସାଇଡ୍ ଇଫେକ୍ଟ ବର୍ତ୍ତମାନ ଭୋଗୁଛନ୍ତି ବ୍ରହ୍ମପୁର ବାସିନ୍ଦା। ତ ତାଙ୍କ ମୁହଁରୁ ଶୁଣିବା ଯେ ଏଇ ଯେଉଁ ଜାନିବିଲି ଜଳ ପ୍ରକଳ୍ପକୁ ସେମାନେ ଅପେକ୍ଷା କରିଥିଲେ, ପାଇପ୍ରେ ପାଣି ଆସିଲା ନାହିଁ, କିନ୍ତୁ ପାଇପ୍ ବିଛାଇବା ପାଇଁ ଯେଉଁ ରାସ୍ତା କଡ଼ ଗୁଡ଼ିକ ଖୋଳା ହେଇଥିଲା ତାର ପ୍ରଭାବ ବର୍ତ୍ତମାନ ସାଧାରଣ ଲୋକଙ୍କ ଉପରେ ପଡ଼ୁଛି, ତା ଯୋଗୁଁ ସେମାନେ ହଇରାଣ ହରକତ ହେଉଛନ୍ତି। ତ ଏଣୁ ତାଙ୍କ ମୁହଁରୁ ଶୁଣିବା ଯେ ଏଇ ଯେଉଁ ସାଇଡ୍ ଇଫେକ୍ଟକୁ ନେଇକି ତାଙ୍କର କ'ଣ ରହୁଛି ପ୍ରତିକ୍ରିୟା। ସାର୍, କ'ଣ କହିବେ?
ଜଳ ସମସ୍ୟା ବ୍ରହ୍ମପୁରକୁ ଛାଡ଼ୁନି। ଯେତେ ଯାହା ସରକାର ଯୋଜନା କରୁଛନ୍ତି ସବୁ ଫେଲିଓର ହେଉଛି। ବର୍ତ୍ତମାନ ଜାନିବିଲି ପ୍ରକଳ୍ପ ନାଁରେ ଚାରିଆଡ଼େ ରାସ୍ତା ସାରା ବ୍ରହ୍ମପୁରରେ ଖୋଳି ଦେଇଛନ୍ତି। ସେ ଇଭେନ୍ ସିମେଣ୍ଟ କଂକ୍ରିଟିଂ ଭଲ ଭାବେ କରୁନାହାନ୍ତି, ଯାହାଦ୍ୱାରା ଆକ୍ସିଡେଣ୍ଟ ହେଉଛି, ଇଏ ହେଉଛି। ପାଣି ତ ଆସିବା ଦୂରର କଥା। ବର୍ତ୍ତମାନ ଆମେ ବହୁତ ଦୁର୍ଦ୍ଦଶା ଭୋଗ କରୁଛୁ। ଜଳ ସମସ୍ୟା ଗୋଟେ କଠିନ ସମସ୍ୟା ବ୍ରହ୍ମପୁରବାସୀ ପାଇଁ ହେଇଛି। ଆମେ ଆର ପରିବର୍ତ୍ତନ ଆଶା କରୁଥିଲୁ କିଛି ଭଲ ହେବ, କିଛି ତାର ନାଁ ଗନ୍ଧ ନାହିଁ।
ଜାନିବିଲି ପ୍ରକଳ୍ପ ପାଇଁ ତାର କାମ ନ ସରୁଣୁ ଉଦ୍ଘାଟନ କରିଦେଲେ। 6 ମାସ ଟାଇମ୍ ଦେଇଥିଲେ, 6 ମାସ ଭିତରେ ବାକି ସବୁ କମ୍ପ୍ଲିଟ୍ ହେଇଯିବ, କିନ୍ତୁ 6 ମାସ ତ ଗଲାଣି। ବର୍ତ୍ତମାନ ଆଜ୍ଞା କହିଲା ଭଳି ଯେ ରାସ୍ତାଘାଟ ଯେଉଁଭଳି ଭାବରେ କଦର୍ଯ୍ୟ ହେଇଯାଇଛି, ତାକୁ ବ୍ରହ୍ମପୁରର ଚାଲିଯିବା ଲୋକ ହଇରାଣ ଭୋଗ କରୁଛନ୍ତି, ସାଇକେଲରେ ଯିବା ହଇରାଣ ଭୋଗ କରୁଛନ୍ତି, ଯେଉଁ ଗାଡ଼ି ଘୋଡ଼ାରେ ଯିବା ଲୋକ ମଧ୍ୟ ହଇରାଣ।
ନିଶ୍ଚିତ ଆମେ ଆଶା କରିବା ଯେ ନୂତନ ଜନପ୍ରତିନିଧି ଯେଉଁମାନେ ଦାୟିତ୍ୱ ବର୍ତ୍ତମାନ ନେଇଛନ୍ତି ବିଧାୟକ ରୂପେ, ଯେଉଁମାନେ ଦାୟିତ୍ୱ ବର୍ତ୍ତମାନ ନେଇଛନ୍ତି ସାଂସଦ ରୂପେ, ସେମାନେ ଆଟଲିଷ୍ଟ ଏଥିପ୍ରତି ଦୃଷ୍ଟି ଦେବେ, ଆଉ ଯାହାଫଳରେ କି ସେଇ ସମସ୍ୟାର ସମାଧାନ ହେଇପାରିବ। କାରଣ ଯଦି ଆମେ ଜାନିବିଲି ଜଳ ପ୍ରକଳ୍ପ କଥା ଦେଖିବା, ତ ସେଠିକୁ ଯିଏ ତଦାରଖ କରିବା ପାଇଁ ଯେଉଁ ନିର୍ବାହୀ ଯନ୍ତ୍ରୀ ଅଛନ୍ତି ତାଙ୍କୁ ମଧ୍ୟ ବଦଳି କରିଦିଆଯାଉଛି। ବାରମ୍ବାର ନୂଆ ନିର୍ବାହୀ ଯନ୍ତ୍ରୀ ଆସିବା ଫଳରେ କାର୍ଯ୍ୟଟି ଆଗେଇ ଯାଇପାରୁନି। ଯଦିଓ ଜିଲ୍ଲା ପ୍ରଶାସନ କଡ଼ା ନଜର ରଖିଛନ୍ତି, ସେଥିପ୍ରତି ତାଗିଦ ମଧ୍ୟ କରୁଛନ୍ତି, କିନ୍ତୁ ତାର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରୁନି। କ'ଣ କହିବେ ଆଜ୍ଞା?
ଜାନିବିଲ ପ୍ରକଳ୍ପ ନେଇ ଆମ ବ୍ରହ୍ମପୁରବାସୀ ବହୁତ ଆଶା ଆଉ ଆକାଂକ୍ଷାରେ ବି ଥିଲେ। ଯେହେତୁ ଜାନିବିଲ ପ୍ରୋଜେକ୍ଟ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଆସି ବ୍ରହ୍ମପୁର ଷ୍ଟାଡ଼ିୟମରେ
ଦୀର୍ଘ ଜଳ ପ୍ରକଳ୍ପ କଥା କହୁଛନ୍ତି, ଜାନିବିଲି ଜଳ ପ୍ରକଳ୍ପ ତ ଦ୍ରୁତ ଗତିରେ ଆଗେଇ ଚାଲିଛି, ନିଶ୍ଚିତ ରୂପେ ତାର ସୁଫଳ ପହଞ୍ଚିବ ଆମ ପାଖରେ, ସେଥିରେ ଦୁଇମତ ହେବାର କିଛି ନାହିଁ। କିନ୍ତୁ କଥା ହେଲା ଯେ ଜାନିବିଲି ଜଳ ପ୍ରକଳ୍ପରେ ପାଣି ପାଇପ୍ ବିଛାଇବା ପାଇଁ ଯେଉଁ ଖୋଳି ଦେଇଛନ୍ତି, ତାହା ବର୍ତ୍ତମାନ ଯେଉଁ ସଜାଡ଼ୁଛନ୍ତି, ତାର ଯେଉଁ ପେଚାପ କରୁଛନ୍ତି, ନିମ୍ନମାନର ହେଉଛି ବୋଲି ଲୋକ ଅଭିଯୋଗ କରୁଛନ୍ତି। ଏହା ସହିତ ଅନେକ ଜାଗାରେ ଖାଲ ଖାମା ରହିଛି, ତ ତାର ପ୍ରଭାବ ବର୍ତ୍ତମାନ ସାଧାରଣ ଲୋକ ଭୋଗୁଛନ୍ତି, ତାର ସାଇଡ୍ ଇଫେକ୍ଟ ବର୍ତ୍ତମାନ ଭୋଗୁଛନ୍ତି।
ବହୁତ ସମସ୍ୟା ହେଉଛି, ରାସ୍ତାଘାଟ ବହୁତ ଖୋଳି ଦେଇଛନ୍ତି, ଖୋଳିଲା ପରେ ବି ସେଗୁଡ଼ାକୁ କିଛି ରିପେୟାର କରୁନାହାନ୍ତି।
ହଁ, ରାସ୍ତାଘାଟ ସବୁ ଖୋଳି ଦେଇଛନ୍ତି, ଆଉ ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଆଉ ଲୋକ ବହୁତ ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ଆମେ ଆଶା କରିବା ଯେ ଜିଲ୍ଲା ପ୍ରଶାସନ ଆଟଲିଷ୍ଟ ସେଥିପ୍ରତି ଦୃଷ୍ଟି ଦେବେ।
କାରଣ ବର୍ତ୍ତମାନ ଯେହେତୁ ପୂର୍ବରୁ ମଧ୍ୟ ଶୁଣାଯାଉଥିଲା, ଯେତେବେଳେ କି ଜାନିବିଲି ପ୍ରକଳ୍ପ ଆରମ୍ଭରୁ ଯେଉଁ ଚର୍ଚ୍ଚା ଲାଗି ରହିଛି, ଏପର୍ଯ୍ୟନ୍ତ ବର୍ତ୍ତମାନ ସହରବାସୀଙ୍କ ପାଇଁ ପାଣି ଯେତେବେଳେ କି ସମସ୍ୟା ସୃଷ୍ଟି କରେ ବା ଜଳର ଅଭାବକୁ ଦୂର କରିପାରିବ କେବଳ ଏହି ପ୍ରକଳ୍ପ, ମେଗା ପ୍ରକଳ୍ପ। ଏବଂ ବର୍ତ୍ତମାନ ଏହା ଉଦ୍ଘାଟନ ହୋଇସାରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଯେହେତୁ ସରିପାରୁନି, ଅନ୍ୟପଟେ ଯେଉଁ ଜାଗାରେ ଖୋଳା ହୋଇଛି, ପାଇପ୍ ଲାଇନ୍ ବିଛାଯାଇଛି, ତାହା ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କଲାଣି ଏବେ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।